ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ପରିଚୟ ଆଦର୍ଶ ପିଲାମାନଙ୍କ ପାଇଁ ରହିବ। ଏଇଟା ହେଉଛି ପାର୍ଟ 3। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ଭିଡ଼ିଓ ମୁଁ ଗଣିତ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନ ରହିବ, ଏକ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଅପସନ୍ ଏ 4, ଅପସନ୍ ବି ଅଛି 2, ଅପସନ୍ ସି ଅଛି 1, ଅପସନ୍ ଡି ଅଛି 3। କ'ଣ ହେବ? ଚାଲନ୍ତୁ ଗୋଟେ ସଂଖ୍ୟାକୁ ନେବା। ଓକେ, ମନେକର ମୁଁ ନେଲି 4 ହେଲା। ଯଦି ଆମେ ଦେଖିବା ପୂର୍ବବର୍ତ୍ତୀ ପାଇଁ କ'ଣ ରହିବ? ପୂର୍ବବର୍ତ୍ତୀ ହେଲା +1 ପୂର୍ବବର୍ତ୍ତୀ, ଓକେ, -1 ହେଲା। ପରବର୍ତ୍ତୀ ପାଇଁ କ'ଣ ରହିବ ପିଲେ? +1 ହେଲା। ଏଇଟା ସୂତ୍ର ଅଛି। ହେଲା, ଯଦି ଦେଖନ୍ତୁ ଆମେ ଗୋଟେ ସଂଖ୍ୟା ଦେଇଛି 4 ହେଲା, ଯଦି ତାର ପରବର୍ତ୍ତୀ ହେଲେ କ'ଣ ହେବ? +1, କେତେ ହେଇଗଲା? 5 ହେଲା। ପରବର୍ତ୍ତୀ କେତେ ଆସିବ? ଓକେ, ତା ମାନେ ଦେଖନ୍ତୁ ପୂର୍ବବର୍ତ୍ତୀର 3 ରହିଲା ହେଲା, ସଂଖ୍ୟାଟା ଅଛି 4, ପରବର୍ତ୍ତୀ କେତେ ଅଛି? 5। ଓକେ, ବୁଝିପାରିଲେ? ଏଟା ହେଉଛି ପରବର୍ତ୍ତୀର କେତେ ପାଇଲେ? 5 ପାଇଲେ, ପୂର୍ବବର୍ତ୍ତୀର 3 ପାଇଲେ। ଆମ ସଂଖ୍ୟା ଦେଇଦେଇଛି 4, ମନେ କରି ନେଉଛି ହେଲା। ଦେଖନ୍ତୁ ଏଠି 3 ଅଛି, 3ରୁ ଆମେ 4 ପାଖକୁ ଗଲେ କେତେଟା ସଂଖ୍ୟା? ଗୋଟେ। 4ରୁ ପୁଣି 5 ପାଖକୁ ଗଲେ କେତେ? ଗୋଟେ ହେଲା। 1 1 କେତେ ହେଲା ପିଲେ? 2। ତା ମାନେ ଆମେ ଯଦି ଦେଖିବା ପୂର୍ବବର୍ତ୍ତୀରୁ ପରବର୍ତ୍ତୀ ଯିବା ପାଇଁ ହେଲା, ତାର ଅନ୍ତର କେତେ ରହିବ? କେତେ ରହିବ ପିଲେ? 2 ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 22 ନମ୍ବର ହେଲା 1000, ତା ମାନେ 1000ର ପରବର୍ତ୍ତୀ ସଂଖ୍ୟା କେତେ? ଦେଖନ୍ତୁ ପରବର୍ତ୍ତୀ ପାଇଁ କ'ଣ ରହିବ? +1 ହେଲା। ପୂର୍ବବର୍ତ୍ତୀ ପାଇଁ କ'ଣ ରହିବ? -1। ତା ମାନେ ଆନ୍ସର କ'ଣ ହେବ ଦେଖିବା। ଏଠି ଦେଖନ୍ତୁ 1000 +1 କରିଦିଅନ୍ତୁ ହେଲା, 1 0 0 1, 1001 ଅଛି ପିଲେ? ଅଛି। ଦେଖନ୍ତୁ ଅପସନ୍ ସିରେ ପାଇବେ 1001 ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 23 ନମ୍ବର ଦେଖନ୍ତୁ, ହଜାରର ପରବର୍ତ୍ତୀ କଲେ, ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଆମେ ଜାଣିଛେ ପୂର୍ବବର୍ତ୍ତୀ କ'ଣ? -1 କଲେ ଆମେ ଗୋଟେ ସଂଖ୍ୟାର -1 କଲେ ଆମେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଚାଲନ୍ତୁ ହେଲା, 1000 -1 କରନ୍ତୁ ହେଲା, 10ରୁ 1 ଗଲେ 9 9 9 ହେଲା, 999 ବା 999 ଆପଣ କେଉଁଠି ପାଇବେ? ଅପସନ୍ ଡିରେ ପାଇଯିବେ ହେଲା। ତନ୍ତ୍ରରେ ଏଇଟା ମାରିଦେବେନି, ଦେଖନ୍ତୁ ଭଲରେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 482382ରେ ଦୁଇଟି ଆଠର ସ୍ଥାନୀୟ ମାନର ଅନ୍ତର କେତେ ହେଲା? ଆଚ୍ଛା ପିଲେ, ଅନ୍ତର ମାନେ କ'ଣ? ବିୟୋଗ, ଟେନସନ୍ ନେବାର ନାହିଁ ହେଲା। ଓକେ, ବା ଆମେ ପେଟାଣ ଯେଉଁ କହୁଛେ। ଓକେ, ଆଚ୍ଛା ଦେଖନ୍ତୁ ପ୍ରଥମେ ଦେଖିବା ଏଇ ଯେଉଁ ଆର ସ୍ଥାନ ଗୁଡ଼ାକ କେଉଁ କେଉଁ ଜାଗାରେ ଅଛନ୍ତି, କିଏ କେଉଁଠି, ଏକକ, ଦଶକ, ଶତକ, ହଜାର, ଅୟୁତ। ଏ ଆଠଟା ଅୟୁତରେ ଅଛି, ଏଇଟା ଦଶକରେ ଅଛି। ତା ମାନେ ମୁଁ କ'ଣ କରିବି? ଦେଖନ୍ତୁ 8 ଲେଖିଲି ହେଲା, ମୁଁ ଆକୁ ଦାବିଦେଲି 1 2 3 4, ଚାରିଟା ସଂଖ୍ୟା ମୁଁ ପାଇଲି। ତେଣୁକରି ମୁଁ ଏଠି ଚାରିଟା ଶୂନ ପକାଇଦେବି। ଓକେ, ଏଇଟା ଗୋଟେ ହେଇଗଲା। ଏଠି କ'ଣ ଅଛି? 8, ଇଏ ଦଶକରେ ଅଛି, ଦେଖନ୍ତୁ ମନେ ରଖିବେ ହେଲା, ଗୋଟେ ଶୂନ। ତାପରେ କେତେ କ'ଣ କରିବା ପାଇଁ କହିଛି? ଅନ୍ତର। ଶୂନକୁ ଶୂନ ରହିଲା। ଏଇଟା 10ରୁ 8 ଗଲେ ମୁଁ 2 ପାଇବି। 9 ଅଛି, 9 ଅଛି, ଏଠି 7 ନା, 79920 ହେଲା। ଦେଖନ୍ତୁ, ଅପସନ୍ ସିରେ ଆପଣମାନେ ପାଇଯିବେ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 28354ରେ 8ର ସ୍ଥାନୀୟ ମାନ କେତେ? ହେଲା, 8 କେଉଁ ଜାଗାରେ ଅଛି? ହେଲା, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ହଜାର ଜାଗାରେ ଅଛି। ମୁଁ କ'ଣ କରିବି ନା ଏଇଟିକୁ ଏଇଠି ଲେଖିଦେବି। ଓକେ, ଲେଖିଦେଲି। ଲେଖିଲା ପରେ ଆକୁ ମୁଁ ଦାବିଦେଲି, କେତେଟା ସଂଖ୍ୟା ପାଇଲି? ତିନିଟା। ତାମାନେ ତିନିଟା ଶୂନ ମୁଁ ପକାଇଦେବି। ହେଲା, କେଉଁଠି ଅଛି ପିଲେ? ହେଲା, ଦେଖନ୍ତୁ, ଏଇ ସିରେ ଆପଣମାନେ ପାଇଯିବେ। ଏଇଟା କ'ଣ ହେଉଛି ନା ଚାରିଟା ଶୂନ ରହିଯାଇଛି। ଏଇଟା କେତେ ହେଉଛି? ଏକକ, ଦଶକ, ଶତକ, ହଜାର, 8000। ଓକେ, ବୁଝା ପଡ଼ିଲା? ବୁଝିପାରିଲେ ନା? 8000। ଦେଖନ୍ତୁ, 26। ଓକେ, 45823ରେ 5ର ସ୍ଥାନୀୟ ମାନ କେତେ ଅଛି? ହେଲା, ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ହଜାର ଜାଗାରେ ଅଛି। ଆମେ କ'ଣ କରିବା? ମୁଁ 5କୁ 5 ଲେଖିଦେଲି। ହେଲା, 5କୁ ମୁଁ ଦାବିଲା ପରେ କେତେଟା ସଂଖ୍ୟା ମୁଁ ପାଇଛି ନା ତିନିଟା। ତିନିଟା ସଂଖ୍ୟା ହେଲେ ମୁଁ ତିନିଟା ଶୂନ ଦେଇଦେବି। ତା ମାନେ ଏଇଟା କେତେ ହେଲା ପିଲେ? 5000। 5000 ଅଛି। ଦେଖନ୍ତୁ, ଅପସନ୍ ଏରେ ଆପଣମାନେ ପାଇଯିବେ, ଏକକ, ଦଶକ, ଶତକ, ହଜାର। ବୁଝିପାରିଲେ? ଓକେ, ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 45823ରେ 5ର ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ଅନ୍ତର କେତେ? ହେଲା, ଦେଖନ୍ତୁ, ଏଟା ଟିକେ ଭଲରେ ବୁଝିବେ। ହେଲା, ପ୍ରକୃତ ମାନ କ'ଣ? ହେଲା, ଯଦି ଆମେ ଏଠି ପ୍ରଶ୍ନରେ ଯଦି 6ର ସ୍ଥାନୀୟ ମାନ ଦେଇଛି, ହେଲା, 6 ଯେତିକି ଜାଗାରେ ଥାଉ ନା କାହିଁକି ତାର ସ୍ଥାନୀୟ ମାନ କାଢ଼ିଦେବେ। ଯଦି ପ୍ରକୃତ ମାନ ଯେତେବେଳେ ଆସିବ ସେତେବେଳେ ତା 6 ପଡ଼ିବ। ଯଦି 7ର ଆସିଛି 7 ପଡ଼ିବ। 7ର ସ୍ଥାନୀୟ ମାନ କାଢ଼ିଦେବେ। କାଢ଼ିଦେଲା ପରେ ଏକକ ଜାଗାରେ ହେଲା 7 ପକାଇଦେବେ। ଯଦି 8ର କହିଛି 8ର କରିବେ। ଚାଲନ୍ତୁ କରିକି ଦେଖିବା, ହେଲେ ବୁଝିଯିବ। ହେଲା, କ'ଣ କହିଛି ଦେଖନ୍ତୁ। ହେଲା, ଏତିକିରେ ହେଲା 5ର ସ୍ଥାନୀୟ ମାନ ତ ଆମେ କାଢ଼ି ସାରିଛେ। ହେଲା, କେତେ ଆସିବ? ଏକକ, ଦଶକ, ଶତକ, ହଜାର। ମୁଁ ଏଠି 5000 ଲେଖିଦେଲି। ଏତେ ଏବେ ପ୍ରଶ୍ନ ପ୍ରକୃତ ମାନ କେତେ? ହେଲା, ତାକୁ ଆମେ ବିୟୋଗ କଲେ ଆନ୍ସରଟା ପାଇଯିବା ଭିତରେ। ହେଲା, ପ୍ରକୃତ ମାନ ହେଉଛି ପିଲେ କେତେ ନା 5। ବୁଝିପାରିଲେ? ଆକୁ ଆମେ ବିୟୋଗ କରିବା। 10ରୁ 5 ଗଲେ 5, 9 ଅଛି ଏଠି, 9 ଅଛି ଏଠି, 4 ଅଛି। ହେଲା, 4995 କେଉଁଠି ଅଛି? ଏ ଦେଖନ୍ତୁ, ଅପସନ୍ ଡିରେ ଅଛି ନା? ବୁଝିହେଲାନି? ହେଲା, ନବୋଦୟରେ ପିଲା ଆସୁଛି। ଓକେ, ଚାଲନ୍ତୁ ଆଉ ଗୋଟେ କରିବା, ବୁଝିପାରିବେ। ଦେଖନ୍ତୁ, 28 ଅଛି। 45823ରେ 4ର ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ଅନ୍ତର କେତେ? ହେଲା ପିଲେ, ଦେଖନ୍ତୁ, ଏବେ ଆମେ କରିଛେ ଗୋଟେ। ଚାଲନ୍ତୁ ଦେଖିବା ଏଠି କ'ଣ କହିଛି, କାହାର କହିଛି ନା 4ର କହିଛି। ଦେଖନ୍ତୁ, ମୁଁ ଏଠି 4କୁ 4 ଲେଖିଦେଲି। ଓକେ, ତାପରେ 4କୁ ମୁଁ ଏମିତି ଗଡ଼େଇଲା ପରେ ମୁଁ କେତେଟା ସଂଖ୍ୟା ପାଇବି? 1, 2, 3, 4। ଚାରିଟା ସଂଖ୍ୟାକୁ ମୁଁ ଚାରିଟା ଶୂନ ଲେଖିଦେଲି। ତା ମାନେ ଏଇଟା ତାର ସ୍ଥାନୀୟ ମାନ। ଏବେ ମୋର ପ୍ରଶ୍ନ ଯେ ତାର ପ୍ରକୃତ ମାନ କେତେ? ମୁଁ କହିଛି ଯଦି 5 ଥିବ ତାର 5 ଆସିବ, ଯଦି 4 ଅଛି 4 ଆସିବ। ଏଇଠି ଜାଗାରେ ଲେଖିବେ 4। ଏବେ ବିୟୋଗ କରିଦିଅନ୍ତୁ, ମାଇନସ୍ କରିଦେବେ। 10ରୁ 4 ଗଲେ କେତେ? 6। ଏଠି ଅଛି କେତେ? 9। ଏଠି 9, ଏଠି କେତେ? 9, ଏଠି 3 ଅଛି। ଅଛି ପିଲେ କେଉଁଠି? ଆନ୍ସର୍ କେଉଁଠି ଅଛି କହିଲେ? ଏଇଠି ଅପସନ୍ ଏରେ ତ ଅଛି। ଆଉ 39990 ଅଛି। ଏଠି କ'ଣ ଅଛି? 6 ଅଛି। ବାସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ କ'ଣ ହେଉଛି? ହେଲା, କିଛି ନୁହଁ, ଅଭ୍ୟାସ କରନ୍ତୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 1 ଲକ୍ଷରେ କେତୋଟି ଶୂନ ଅଛି? ଏମିତି ଗୁଡ଼ାଏ ପ୍ରଶ୍ନ ଆସୁଛି ପିଲେ, ବୁଝିପାରିଲେ? ଚାଲନ୍ତୁ ଦେଖିବା।
ହେଲା, ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। କ'ଣ ହେବ? ଚାଲନ୍ତୁ କରିକି ଦେଖିବା, ତାପରେ ଆମେ ବୁଝିପାରିବା। ହେଲା, 1 ଲକ୍ଷ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। 1 ଲକ୍ଷ କହିଛି ନା? ଓକେ, ସିଏ କହୁଛି 1 ଲକ୍ଷରେ କେତୋଟି ଶୂନ ଅଛି? 1, 2, 3, 4, 5, 5ଟି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ଲାଇକ୍ ଗୋଟେ କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 30 ନମ୍ବର, 1 କୋଟିରେ କେତୋଟି ଶୂନ ଅଛି? ଯଦି 1 ଲକ୍ଷରେ ଯଦି 5ଟା ଶୂନ ଅଛି, ତାହେଲେ 1 କୋଟିରେ କେତେଟା ଶୂନ ଅଛି? ସିମ୍ପଲ୍ ଜିନିଷ। ଚାଲନ୍ତୁ, ଅପସନ୍ ଏ ଅଛି 6ଟି, ଅପସନ୍ ବିରେ 7ଟି, ଅପସନ୍ ସିରେ 9ଟି, ଅପସନ୍ ଡିରେ 8ଟି। ପିଲେ, ଚାଲନ୍ତୁ ଆମେ କରିକି ଦେଖିବା କେତେଟା ଅଛି। ହେଲା, ଚାଲନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି କହିଛି। ହେଲା, 1, 2, 3, 4, 5, 6, 7। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଡିଫିକଲ୍ଟ ଲାଗୁଛି କି? ହେଲା, ବୁଝିପାରିଲେ ନା? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।